ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପାଖାପାଖି 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦୁଇ ଜଣ ଯାତ୍ରୀ ଗୁରୁତର ଥିବାବେଳେ ଅନ୍ୟ ଯାତ୍ରୀମାନେ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଜାଳଦା ଛକରେ। ଗତକାଲି ରାତିରେ ମା ଦୁର୍ଗା ନାମକ ଯାତ୍ରୀବାହୀ ବସ୍ ଝାରପୋଖରିଆ ଥାନା 49 ନମ୍ବର ଜାତୀୟ ରାଜପଥର ଜାଲଦା ଛକ ନିକଟରେ ଓଲଟି ପଡ଼ିଥିଲା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ରାସ୍ତା କାମ ଚାଲିଥିବା ବେଳେ ରାସ୍ତାରେ ଡିଭାଇଡର୍ସ ହୋଇନଥିବାରୁ ଡ୍ରାଇଭର ଭୁଲ ରାସ୍ତାରେ ଆସିଯାଇ ରାସ୍ତା ବନ୍ଦ ଥିବା ଦେଖି ବସ୍କୁ ପଛାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଗୁରୁତର ଦୁଇ ଜଣ ଯାତ୍ରୀଙ୍କୁ ବାରିପଦା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି।